Friends, good morning. ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ଭଲରେ ଅଛୁ, ଭାବୁଛି ଆପଣମାନେ ଭଲରେ ଥିବେ। ଆଜି ଆଜ୍ଞା ସଣ୍ଡେ। ସଣ୍ଡେରେ ଆଜ୍ଞା ମା ପୁଅ ବସୁଛୁ, ଆଉ କାମ କିଛି ନାହିଁ, କାମ କିଛି ନାହିଁ ଆଜ୍ଞା। ସଣ୍ଡେ ତ ଜାଣିଛନ୍ତି, ଯାହା ବି ହେଲେ କିଛି ନନଭେଜ୍ କରିବା କଥା। ଡ୍ୟୁଟି ପଳେଇଛନ୍ତି, ଆମେ 2 ଜଣ ଏକୁଟିଆ ଅଛୁ। ଆଉ କିଛି ସେମିତି କିଛି ସ୍ପେଶାଲ ଫେଶାଲ କିଛି ନାହିଁ ଆଜ୍ଞା। ଗୋଟେ ଦିନ ଆଜ୍ଞା ମିଳେ ଟାଇମ୍ କିଛି ନନଭେଜ୍ ବନେଇବା ପାଇଁ, କିନ୍ତୁ ସଣ୍ଡେ ଦିନ ପଳେଇବେ, ମଣ୍ଡେରେ ରହିବେ। ମଣ୍ଡେ ଆଜ୍ଞା କ'ଣ ଡାଲମା ଭାତ ଆଉ ଡାଲମା କରିବି ଆଉ ଆଳୁ ଚୋଖା କରିବି, କୁହନ୍ତୁ ଆଜ୍ଞା ଆପଣମାନେ। ଏଠି ଆଜ୍ଞା ସେମିତି ଫ୍ରେଶ୍ ପରିବା ମିଳେନି। ପରିବା ଯଦି ମିଳେ ଗୋଟେ ଦିନ, ସିଏ ଏଠି ଗୋଟେ ସୋମବାର ଦିନ 4ଟା ବେଳକୁ ମାର୍କେଟ ବସେ, ସେଠି ଆଜ୍ଞା ଫ୍ରେଶ୍ ପରିବା ମିଳେ। ନହେଲେ ଯଦି ଅନ୍ୟ ଦିନ ଯାଇ ମାର୍କେଟ ଦୋକାନରୁ କିଣିକି ଆଣିବେ ନା, ସବୁ ଶୁଖିଲା ଶୁଖିଲା ପରିବା, କିଛି ସୁବିଧା ପରିବା ମିଳେନି। ଆଉ କ'ଣ ଆଜ୍ଞା ପରିବା ଏଠି ଗାଁରେ ସିନା ଜାଣିଛନ୍ତି କେତେ ଫ୍ରେଶ୍ ପରିବା, କେତେ ସୁନ୍ଦର ସୁନ୍ଦର ପରିବା ମିଳେ। ଏଠି ଆଜ୍ଞା ସେଇ ଏତେ ସୁବିଧା ପରିବା କିଛି ନୁହଁ। ଆଉ ଡାଲମା ଫାଲମା କରିବା ପାଇଁ ବି ଭାବିଲେ ବି ଆପଣ ଯେଉଁ ବୋଇତାଳୁ ଆଣିବା ପାଇଁ ନା, ବୋଇତାଳୁ ଏଠି ମିଳେନି, ଏଠି ବୋଇତାଳୁ ଖାଆନ୍ତିନି। ଆଉ ଯଦି ଆଣିବେ ଗୋଟା ଗୋଟା ଦାରି ଆଣିବେ, ଗୋଟେ ଆଣିକି କ'ଣ କରିବେ ନା। ଆଉ ସେମିତି ସୁବିଧା କିଛି ପରିବା ମିଳେନି। ଆଉ ଯାଇ ରବିବାରେ ରହିଲେ କିଛି ନନଭେଜ୍ ବନାନ୍ତି। ରବିବାର ତ ପଳାଉଛନ୍ତି, ଏଇଠି ବୋଧେ ମାସେ ହେଲାଣି ପଳାଉଛନ୍ତି ସଣ୍ଡେ ସଣ୍ଡେ। ବିରିୟାନୀ ବନେଇବେ ବୋଲି ଆଜ୍ଞା ଚାଉଳ ଆଣିକି ରଖିଛନ୍ତି, ଆଉ ଧଣିଆ ପତ୍ର, ଆଉ ଗୋଟେ କ'ଣ ଧଣିଆ ପତ୍ର ଆଉ ପୋଦିନା ପତ୍ର, ତାକୁ ଆଣିକି ରଖିକି ଆଜ୍ଞା ଫ୍ରିଜରେ ମୁଁ 3 ଥର ଫୋପାଡ଼ି ସାରିଲିଣି। ପୁଣି ଆଣିକି ରଖିଥିଲେ ଏଇ ସଣ୍ଡେ କରିବେ ବୋଲି, ଏଇ ସଣ୍ଡେ ପୁଣି ହେଇ ରନିଂ ଅଛି, ପୁଣି ପଳେଇଲେ। ବାସ୍, ମୁଁ କହିଲି ଆଉ ଆଣନି, ତାକୁ ଆଣିଲେ ଏଥର ମୁଁ ଫୋପାଡ଼ି ଦେମି। ଆଉ ଏତେ ତମେ ଖାଲି 10-10 ଟଙ୍କାରେ କିଣିକି ଆଣିକି ରଖୁଛନ୍ତି ଆଜ୍ଞା, ବେକାର ସେଗୁଡ଼ା ସବୁ ଫୋପଡ଼ା ହେଇକି ଯାଉଛି। ଖାଲି ବିରିୟାନୀ ବନେଇ କହିବେ, ମୁଁ କ'ଣ କରିବି ନା, ସେ ରନିଂ ହେଉଛି, ମୁଁ ରନିଂ ତ ହେଉଛି, ଯିବ ସଇଲା, କିଛି କଥା ନାହିଁ। ସକାଳୁ ଆଜ୍ଞା 6:30ରେ ପଳେଇବେ, 6:30ରେ ସେ ମାଛ ଦୋକାନ ବି ଆସିନଥିବ କି ଚିକେନ ଦୋକାନ ବି ଖୋଲି ନଥିବ ଆଜ୍ଞା ସଣ୍ଡେ ଦିନ। ଖାଲି ସେଇ ଯାହା ତ ଘରେ ବନେଇବା କଥା। ଆହୁରି ଆଜ୍ଞା ଗାଁକୁ ପଳେଇବେ, ଗାଁ ରହିବେ ବହୁତ ଭଲ। ଗାଁରେ ଆଜ୍ଞା ପଖାଳ ଆଉ ଆଳୁ ଚୋଖା କରିକି ଖାଇଦେବେ, ଯେତେ ଶାନ୍ତି। ଏଠି ଆଜ୍ଞା କିଛି ସୁଖ ନାହିଁ। ଖାଲି କଥାରେ କ'ଣ କୁହନ୍ତିନି, ବାହାରେ ରହିଛନ୍ତି, ବାହାରେ ବାହାରେ ରହିବା ଭଲ ଛି, ବାହାରେ ଜମା ଭଲ ନୁହଁ। ସେଇ ଗୋଟିଏ ଘରେ ଆଜ୍ଞା କବାଟ ଦେଇକି ଏଇ ଘରେ ପଶିକି ରହିବେ ବାସ୍। ଏ ଗୁଡୁର ଖେଳ ଚାଲିଛି, ସେ ଖାଲି ସିଏ ଖାଲି ଅଳିଆ କରିବ ଘର ସାରା, ମୁଁ ତାକୁ ଉଠେଇକି ରଖିବି ବାସ୍। ତାରି କାମରେ ମୋ ଦିନ ଯାଉଛି, ଆଉ ନହେଲେ କିଛି ନୁହଁ। ଆଉ ନା ଏଠି କିଛି ବାହାଘର ନା ସାହାଘର କିଛି ନାହିଁ, ଖାଲି ବେକାର। କିଏ ସାଙ୍ଗସାଥି ଫଙ୍କସନ୍ ହଲ୍କୁ ଡାକି ନେବି, ଫଙ୍କସନ୍ ହଲ୍ ବହୁତ ଦୂରରେ, ଛୁଆକୁ ନେଇକି ଯିବାକୁ ସମ୍ଭବ ନୁହଁ, ସେଥିପାଇଁ ବି ଆମେ ଯାଉନା। ଖାଲି ଯାଏ ଏଇଠି ଯା ଘରେ ରହିବା କଥା। ଦେଖନ୍ତୁ ଆଜ୍ଞା, ବିରିୟାନୀ କରିବେ ବୋଲି ଆଣିକି ରଖିଦେଇଛନ୍ତି, ତାକୁ ମ୍ୟାଗ୍ନେଟ୍ କରିକି ରଖିଦେଇଛନ୍ତି। ଏଠି ଚାଉଳ ଅଛି, ସେ ଯେତେବେଳେ କରିବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଜଲ୍ଦି ପଳେଇ ଆସିଛନ୍ତି 4ଟାରେ। 4ଟାରେ ଆସି ଚିକେନ୍ ଆଣି ତାକୁ ମ୍ୟାଗ୍ନେଟ୍ କରି ରଖିଦେଇଛନ୍ତି, ତାପରେ ବନେଇବେ ବିରିୟାନୀ ଏତେ ଦିନ ପରେ। ବିରିୟାନୀ ଚାଉଳ ପକାଇବା ପାଇଁ ପାଣି ମୁଁ ବସେଇ ଦେଇଛି, ତା ଦେହରେ ଏବେ ପଡ଼ିବ ଗରମ ମସଲା। କ'ଣ ଦେଖାଉନା, ଦେଖାଅ ସେଗୁଡ଼ା କ'ଣ। ଏଟା ଗରମ ମସଲା ନା କ'ଣ? ଡାଲଚିନି ଖଣ୍ଡ, ଡାଲଚିନି ଖଣ୍ଡ, ଷ୍ଟାର, ଅଳେଇଚ ଆଉ ତେଜପତ୍ର। ଏଟା କ'ଣ ଗୋଟେ କହନ୍ତି, ଷ୍ଟୋନ୍, ଷ୍ଟୋନ୍ କହନ୍ତି, ବ୍ଲାକ୍ ଷ୍ଟୋନ୍। ବାସ୍, ତାକୁ ପକାଇବେ, ପାଣିଟା ଫୁଟିଲେ ଚାଉଳ ପଡ଼ିବ। ଆଉ ଭାତଟା ହେଇଗଲେ ପୁଣି ଆପଣମାନଙ୍କୁ ଦେଖାଉଛି। ପାଣି ଆଜ୍ଞା ଫୁଟିଗଲା, ତାପରେ ମୁଁ ଚାଉଳ ପକାଉଛି। ଚାଉଳଟା କେତେ ହେଲେ ବନ୍ଦ ହବ? ପୁରା ଫୁଲ୍ ତ ହବନି, ଅଧାରୁ ଅଧିକ ହବ। ଆଉ
କ'ଣ ପଇଲା?
ଚାଉଳ ବା।
କି ଚାଉଳ?
ବସୁମତୀ।
ବିରିୟାନୀ ଚାଉଳ।
ଆଜି ସ୍ପେଶାଲ ଲୋକ ସ୍ପେଶାଲ ବିରିୟାନୀ ବନେଇବେ। ଆଜି ଗୁଡୁ ଖାଇବ।
ଆଜି ଗୁଡୁ ଖାଇବ, ଆଜି ବିରିୟାନୀ ଗୁଡୁ ଖାଇବ। ଚିକେନ ବିରିୟାନୀ ପ୍ରସ୍ତୁତ ହଉଛି।
ଆଉ ଚିକେନର କ'ଣ ଗୋଳେଇକି ରଖିଲେ ତ ଟିକେ କହିଲନି, ଯେତେବେଳେ କରିବ ସେତେବେଳେ କହିଦବ ଟିକେ, ଆଉ ନା କହିବ ନା। ହଁ, ଏବେ ହେଇଗଲେ ପୁଣି ଦେଖେଇବି। ଆଉ ଦେଖନ୍ତୁ ଆଜ୍ଞା, ସେ ବିରିୟାନୀ ଚାଉଳ ଫୁଟୁଛି। ଆର ଆଜ୍ଞା ବିରିୟାନୀର ତା ବାସ୍ନାଟା ଆସିବା ପାଇଁ ଆର ପ୍ରଧାନ ହେଉଛି ଆଜ୍ଞା ଏଇ ଯେଉଁ ଖଣ୍ଡ ଗରମ ମସଲା ଦେଖୁଛନ୍ତି, ବାସ୍ ସେଇ ବାସ୍ନାଟା ହିଁ ମେନ୍। ଆଉ ହାଇଦ୍ରାବାଦ ଦମ୍ ବିରିୟାନୀର ମାନେ ବହୁତ ଭଲ ବାସ୍ନା ଆସେ, ସେଇ ଯେଉଁ ବ୍ଲାକ୍ ଷ୍ଟୋନ୍ର ବାସ୍ନାଟା ବହୁତ ସୁନ୍ଦର।
ମାନେ ବିରିୟାନୀର ଫ୍ଲେଭରଟା ହିଁ ଆଣେ। ବିରିୟାନୀ ଦମ୍ ଦେବା ପାଇଁ ମୁଁ ପିଆଜ ଭାଜୁଛି ଆଜ୍ଞା, ଆଉ ରାଇସ୍ ମୁଁ ଏଠି ଛାଣିକି ରଖିଦେଇଛି। ଦେଖନ୍ତୁ, ଅଧାରୁ ଅଧିକ ଜଷ୍ଟ ଟିକେ ହେଲେ ତାପରେ ଗାଳିଦେଲି ରାଇସ୍କୁ, ନହେଲେ ପୁରା ମେଞ୍ଚା ହେଇଯିବ ରାଇସ୍ଟା। ଯେ ଟାଣ ଟିକେ ରହିଲେ ବିରିୟାନୀଟା ଭଲ ଟେଷ୍ଟ ବି ହେବ ଆଉ ଝୁରା ଝୁରା ବି ରହିବ, ଭଲ ଦେଖାହେବ। ଆଉ ଚିକେନ୍ ଏଇଠି ଅଛି ମ୍ୟାରିନେଟ୍ ହେଇକି, କ'ଣ ପକେଇଛନ୍ତି ମୁଁ କହିଦେବି। ଆଉ ଏଇଟା ଟିକେ ନାଲି ହେଇଗଲେ କାଟିଦେବି, ଦମ୍ରେ ଦିଆହେବ। ଆଉ ଏଇଟା ଆଜ୍ଞା ମେନ୍ କ'ଣ କହିଲେ, ଧନିଆ ପତ୍ର, ପୁଦିନା ପତ୍ର କାଟିକି ରଖିଦେଇଛି ଏଟାରେ ପଡ଼ିବା ପାଇଁ। ପୁରା ନାଲି, ଭଲରେ ନାଲି ହେଇଗଲେ କଲର୍, ତାପରେ କାଢ଼ିଦେବି। ସେ ବନେଇଥାନ୍ତେ ଏବେ, କିନ୍ତୁ ତାଙ୍କର ଗୋଟେ ସାଙ୍ଗ ଆସିଗଲା, କଥା ହଉ ଲେଟ୍ ହେଇଗଲାଣି। ମୁଁ ସେଥିପାଇଁ ମୁଁ କହିଲି, ହଉ, ମୁଁ ପିଆଜଟା ଫ୍ରାଏ କରିଦେଉଛି, ତାପରେ ତୁମେ ବନେଇବ। ଚିକେନ୍ କଷୁଛନ୍ତି ଦମ୍ ଦେବେ ବୋଲି ବିରିୟାନୀରେ। କ'ଣ ପକେଇଛ ଟିକେ କହୁନା, ସେଟା ବି କହିବନି। ଟିକେ ତମେ ବନେଇବା ଶିଖିଛ ବୋଲି ଆମକୁ କହୁନା ଆଉ ନା ଟିକେ କହିଦିଅ କ'ଣ ପକେଇଛ ତା ଦେହରେ।
କଡ଼।
ନା, ଦହି।
ଦହି।
ଦହି ପକେଇଛନ୍ତି ଆଉ
ଗରମ ମସଲା ପାଉଡର, ଚିକେନ ମସଲା ପାଉଡର।
ଆଉ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଲଙ୍କା ପାଉଡର, ହଳଦୀ।
ଲଙ୍କା ପାଉଡର, ହଳଦୀ ପାଉଡର।
ଏତିକି ତ। ଆଉ ଧଣିଆ ପାଉଡର।
ଧଣିଆ ପାଉଡର।
ଆଉ
କାଶ୍ମୀରୀ ମିର୍ଚି।
ଆଉ ଇଏ ପକେଇନା ତ, ଚିକେନ ନା କ'ଣ ବିରିୟାନୀ ମସଲା?
ବିରିୟାନୀ ମସଲା କାଇଁ?
ଏଇ ସେଇ ଡବାରେ ଅଛି, ପକଉନା।
ବିରିୟାନୀ ମସଲା।
ହଁ, ସେ ବାସ୍ ବିରିୟାନୀ ମସଲା ପରେ ଚିକେନଟା ଅଧା ହେଇଗଲେ, ତାପରେ ରାଇସ୍ ତ ହେଇକି ରହିଛି, ତାପରେ ଦମ ଦେଇଦେବେ, ହେଇଗଲା ବିରିୟାନୀ ପ୍ରସ୍ତୁତ। ଆଉ
ତାପରେ କଣ ଯାଉ, ଯା, ହେଇଗଲା ଯା।
ହଉ, ତମେ କରିସାର, ଆମେ ପୁଣି ଆସୁଛୁ, ହେଲା। ଆଗେ ଚିକେନ, ତାପରେ ରାଇସ୍, ତାପରେ ସେ ଫ୍ରାଏ ପିଆଜ, ତାପରେ ଏଟା ପୋଦିନା, ଧନିଆ ପତ୍ର, ତାପରେ ଘିଅ।
ଟିକେ।
ତ କେତେ ଢାଳୁଛନ୍ତି।
ଦେଇକି ସାରିଲା ପରେ କରିବା।
ଆଜ୍ଞା ଦେଖନ୍ତୁ, 15 ମିନିଟ୍ ହେଇଗଲା। ତାପରେ ମୁଁ ଏଇଟା ଖୋଲୁଛି, ଦେଖାଉଛି କେମିତି ହେଇଛି। ହେଇଯାଇଛି ବିରିୟାନୀ ରେଡ଼ି। ମୁଁ ତାକୁ ଗୋଳେଇନି, ଗୋଟେ ହାତରେ ଗୋଳଉଛି ବୋଲି ହେଲାନି। ବିରିୟାନୀ ଦେଖିକି ଆଜ୍ଞା ଭୋକ ଲାଗିଲାଣି। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ମୋ ବ୍ଲଗ୍ ମୁଁ ଏଇଠି ରଖୁଛି ଆଜ୍ଞା। ନମସ୍କାର, ଆପଣମାନେ ଭଲରେ ରୁହନ୍ତୁ, ବାସ୍ ଏତିକି ଆପଣମାନଙ୍କ ପାଇଁ ଶୁଭକାମନା କରୁଛି।